ସମସ୍ତେ ଖାଇକି ଆସିଛ? ଆଜି ଆମେ ଗୋଟେ ଗପ ପଢିବା। ସମସ୍ତଙ୍କୁ ଗପ ଶୁଣିବାକୁ ଭଲ ଲାଗେ? ସମସ୍ତେ ଗପ ଶୁଣିବ? ଆଜି ଆମେ ଗୋଟେ ରାକ୍ଷସ ଆଉ ତାର ବଗିଚା ବିଷୟରେ ଗୋଟେ ଗପ ଶୁଣିବା। ସମସ୍ତେ ଶୁଣିବ? ଗୋଟେ ସୁନ୍ଦର ବଗିଚା ଥିଲା, ହେଲା। ସେଠି ବିଭିନ୍ନ ପ୍ରକାର ଫୁଲ ଫୁଟୁଥିଲା। ସେଇ ବଗିଚାର ମାଲିକ ଜଣେ ରାକ୍ଷସ ଥିଲା, ହେଲା। କିଏ ଥିଲା? ରାକ୍ଷସ। ସେ ବଗିଚାରେ ସବୁ ବିଭିନ୍ନ ପ୍ରକାର ଫୁଲ ଫୁଟୁଥିଲା। କି କି ଫୁଲ ଫୁଟୁଥିଲା? ଗେଣ୍ଡୁ ଫୁଲ, ଟଗର ଫୁଲ, ମନ୍ଦାର ଫୁଲ, ଆଉ କଣ, କଇଁ ଫୁଲ, ପଦ୍ମ ଫୁଲ, ସବୁ ବିଭିନ୍ନ ପ୍ରକାର ଫୁଲ ଫୁଟୁଥିଲା। ଫୁଲ ଫୁଟିଲେ କଣ ବଗିଚାଟା ସୁନ୍ଦର ଦେଖା ହୁଏ। ସେ ବଗିଚାଟା ବହୁତ ସୁନ୍ଦର ଦେଖା ଯାଉଥିଲା। ଦିନେ କଣ ହେଇଛି, ରାକ୍ଷସ ଦିନେ ଗୋଟେ ବୁଲିବାକୁ ବାହାରକୁ ପଳେଇଛି। ସେତେବେଳେ କିଛି ପିଲାମାନେ ସେ ବଗିଚାକୁ ଖେଳିବାକୁ ଆସିଛନ୍ତି। ସମସ୍ତେ ଆସୁଛନ୍ତି ପିଲା ସବୁ ଖେଳିବାକୁ, ସବୁ ସାଙ୍ଗ ହେଇକି ଖେଳୁଛନ୍ତି। ସେଇଠୁ ରାକ୍ଷସ ପୁଣି ଫେରିଲା। ଯେତେବେଳେ ଫେରିଲା, ସବୁ ପିଲାମାନଙ୍କୁ ଦେଖିଲା, ଦେଖି ସେ ବହୁତ ରାଗିଗଲା, ହେଲା। ରାଗି ଯାଇକି ସେ ପିଲାମାନଙ୍କୁ ପାଟି କଲା, ଜୋରରେ ପାଟି କଲା। ସେଇଠୁ ପିଲାମାନେ କଣ କଲେ? ରାଗିକି ସବୁ ପଳେଇଲେ, ହେଲା। ବଗିଚା ଛାଡିକି ସବୁ ଡରିକି ପଳେଇଲେ। ରାକ୍ଷସ ତାଙ୍କୁ ପାଟି କଲା, ସେଇଠୁ ପିଲାମାନେ ସବୁ ଡରିକି ପଳେଇଲେ, ଆଉ ଆସିଲେନି ଖେଳିବାକୁ। ତାପରେ ଦିନେ କଣ ହେଇଛି, ରାକ୍ଷସ ଶୋଇ ପଡିଛି, ହେଲା। ଶୋଇ ପଡିଛି। ଶୋଇକି ଉଠିକି ଦେଖିଲା ବେଳକୁ ଆଉ ତା ବଗିଚାରେ ଆଉ ଫୁଲ ଫୁଟି ନାହିଁ, ସବୁ ଫୁଲ ଝଡି ଯାଇଛି, ହେଲା। ପିଲାମାନେ ଆସୁନାହାନ୍ତି ଆଉ ଖେଳିବାକୁ, ସେଥିପାଇଁ ବଗିଚାରେ ଆଉ କିଛି ଫୁଲ ନାହିଁ, ସବୁ ଫୁଲ ଝଡି ଯାଇଛି। ସେଇଠୁ ରାକ୍ଷସର କଣ ହେଲା? ମନ ଦୁଃଖ ହେଲା। ସେ ସେଇଠୁ ମନ ଦୁଃଖ କଲା। ରାକ୍ଷସ ସେଇଠୁ ମନ ଦୁଃଖ କଲା, ତା ବଗିଚାରେ କିଛି ଫୁଲ ନାହିଁ, ବଗିଚା ଅସୁନ୍ଦର ଦେଖାଯାଉଛି। ସେଇଠୁ ରାକ୍ଷସ ତାର ମନ ଦୁଃଖରେ ଶୋଇ ପଡିଲା, ହେଲା। ଇଆଡେ ଶୁଣ, ରାକ୍ଷସ ସେଇଠୁ ମନ ଦୁଃଖରେ ଶୋଇ ପଡିଲା। ଦିନେ କଣ ହେଇଛି, ଦିଟା ପିଲା ଆସିଛନ୍ତି ବଗିଚାକୁ। ଯେତେବେଳେ ଆସିଛନ୍ତି ଖେଳିବାକୁ, ବଗିଚାରେ ପୁଣି ଥରେ ପତ୍ର ଫୁଲ ସବୁ ହେଇକି ବଗିଚାରେ ବହୁତ ସୁନ୍ଦର ଦେଖାଯାଉଛି, ହେଲା। ତାପରେ ସେଠୁ ରାକ୍ଷସ ଯେତେବେଳେ ଉଠିଛି, ଦେଖିଲା ବେଳକୁ ତା ବଗିଚାରେ ସବୁ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ହେଲା। ଇଆଡେ ଦେଖ, ବଗିଚାରେ ସବୁ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ସେଇଠୁ ରାକ୍ଷସର ମନ ପୁରା ଖୁସି ହେଇଗଲା। ରାକ୍ଷସ ଖୁସି ହେଇଗଲା, ତା ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ସେ ସେଇଠୁ ବୁଝିପାରିଲା, ପିଲାମାନେ ଆସିଲା ବେଳକୁ ମୋ ବଗିଚାରେ ସବୁ ଫୁଲ ଫୁଟୁଛି, ହେଲା। ସେଇଠୁ ରାକ୍ଷସ ଆଉ ପିଲାମାନଙ୍କୁ, ଦେଖ ଇଆଡେ, ରାକ୍ଷସ ଆଉ ପିଲାମାନଙ୍କୁ ମନା କଲାନି ତା ବଗିଚାକୁ ଆସିବାକୁ, ହେଲା। ସବୁବେଳେ ପିଲାମାନେ ଆସିଲେ, ତା ବଗିଚାରେ ଖେଳିଲେ, ଆଉ ବଗିଚା ବି ବହୁତ ସୁନ୍ଦର ଦେଖାଗଲା, ହେଲା। ସମସ୍ତଙ୍କୁ ଗପ ଭଲ ଲାଗିଲା? ଇଆଡେ ଦେଖ, ସମସ୍ତଙ୍କୁ ଗପ ଭଲ ଲାଗିଲା? ମୁଁ କଣ ପ୍ରଶ୍ନ ପଚାରିବି, କହିବ? ବଗିଚାର ମାଲିକ କିଏ ଥିଲା? ରାକ୍ଷସ। ବଗିଚାକୁ କୋଉମାନେ ଖେଳିବାକୁ ଆସୁଥିଲେ? ପିଲାମାନେ ଆସୁଥିଲେ। ବଗିଚାରେ ସବୁ କି କି ଫୁଲ ଫୁଟୁଥିଲା? ଗେଣ୍ଡୁ ଫୁଲ, ଟଗର ଫୁଲ, ଆଉ କି ଫୁଲ? ଚମ୍ପା ଫୁଲ। ବସ ତୋ ଜାଗାରେ। ସବୁ ବିଭିନ୍ନ ପ୍ରକାର ଫୁଲ ଫୁଟୁଥିଲା। ରାକ୍ଷସ କାହିଁକି ପାଟି କଲା ପିଲାମାନଙ୍କୁ? ଖେଳିତେ ଆସୁଥିଲେ ବୋଲି ତାକୁ ରାଗି ପାଟି କଲା। ସେଠୁ ପିଲାମାନେ ଆଉ ଆସିଲେନି। ତାପରେ ସେଠୁ କଣ ହେଲା? ତା ବଗିଚାରେ ସବୁ କଣ ହେଲା? ଫୁଲ ସବୁ ଝଡିଗଲା। ତାପରେ ମନ ଦୁଃଖ ହେଲା। ସେଠୁ ଦିନେ କଣ ହେଇଛି, ପୁଣି ଯେତେବେଳେ ପିଲାମାନେ ଆସିଲେ, ପୁଣି ତା ବଗିଚାରେ ଫୁଲ ଫୁଟିଲା। ସେଇଠୁ ରାକ୍ଷସ କଣ କଲା? ତାକୁ ପାଟି କଲା କି? ଆଉ ପାଟି କଲାନି। ସମସ୍ତଙ୍କୁ କହିଲା ଖେଳିକି ଆସିବାକୁ। ବୁଝିପାରିଲେ ସମସ୍ତେ? ସମସ୍ତଙ୍କୁ ଗପ ଭଲ ଲାଗିଲା? ସମସ୍ତଙ୍କୁ ଭଲ ଲାଗିଲା?